ଏଇଟା ହଳଦିଆ ହେଲା, ଏଟା ରେଡ୍ ହେଲା, ଆଉ ଗୋଟେ ଆମର। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ 2 3 ପୂର୍ବରୁ ଗୋଟେ ଦେଖିଥିଲେ, ଯେଉଁଟାକି ଆମେ ଯାଇଥିଲୁ ବାରିପଦା ସପିଂ କରିବା ପାଇଁ, ଯେଉଁଟା ବାପା, ମୁଁ, ମା ଆଉ ମୋ ଗୋଟେ ସାଙ୍ଗଟେ ଯାଇଥିଲା, ସପିଂ କରିବା ପାଇଁ ଯାଇଥିଲୁ। ତ ଆପଣମାନେ ଜାଣିଛନ୍ତି କ'ଣ ପାଇଁ ଆମେ ଯାଇଥିଲୁ ସପିଂ କରିବା ପାଇଁ। ତ ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ। ତ ଆଜି ହେଉଛି ସେଇ ରିଲେଟେଡ଼ ଭିଡ଼ିଓ ଅଛି, ଯେଉଁଟାକି ଆମର ଘରେ ଏତେ ସବୁ ଜିନିଷପତ୍ର ଆଣିଛନ୍ତି, ମାନେ ବନ୍ଦୋବସ୍ତ କ'ଣ ସବୁ ହେବ, କ'ଣ ମିଠେଇ କ'ଣ କ'ଣ ହେବ, ସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆଉ ବର୍ତ୍ତମାନ ଗାଇସ୍, ଚାଲନ୍ତୁ ଲେଟ୍ କରିବାନି। ଆଜିର ଭିଡ଼ିଓ ମୋତେ ଯାହା ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଏଣ୍ଟରଟେନମେଣ୍ଟ ହେବ। ତ ଗାଇସ୍, ଯାହା ସବୁ ବନ୍ଦୋବସ୍ତ ହେବ ଏଇ ଘରେ, ଆପଣଙ୍କୁ ସବୁ କିଛି ମୁଁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜାରି ହେଇକି ରହନ୍ତୁ। ତ ଚାଲନ୍ତୁ ଗାଇସ୍, ଲେଟ୍ କରିବାନି, ଯିବା।
ନିଆଁ କାଟୁଛି।
ଏମିତି ଜଳିଲା ନିଆଁ ଭଳିଆ, ଗ୍ୟାସ୍ ଭଳିଆ ଜଳିବନି।
ଗ୍ୟାସଟା ନାଇଁ ହେଲେ ଖାଲି ଗ୍ୟାସ୍ ଜଳବ।
ପାଣି ଅଛି, ସେଥିପାଇଁ ଏମିତି ଜଳୁଛି ନାଇଁ?
କିଏ ଜାଣେ କି ଅଛି କହିହେବ ନାହିଁ।
ସେଇଟା ପାଣି ଥିଲା, ସେଇଟା ଟିକେ
ଓହୋ।
ସେଇ କଥା ଜଳୁଛି। ଟିକେ ସେ ଶୁଖି, ମାନେ ଟିକେ ଶୁଖିକି ଠିକ୍ ହେବ। ଗରମ ହେଇଗଲା।
ନା, ପାଣି ଅଛି ଏଟା ଠିକ ଅଛି। ଏଟା ଏମିତି ହେଲା ଯେ।
ବନ୍ଦ କରିକି ଆଉଥରେ ଅନ୍ କର।
ଯୋଉ ପାଣି ଥିଲା ଏବେ ଭିତରେ ଅଛି କେ ଜାଣ, ସେଇ ନଟଟା ଖୋଲতে হবে।
ସେ ଧୋଇକି ହେଲା।
ବୁଝିଲା କନା କନା ଗୋଟେ ପତ୍ର।
ହଁ, ଆଉ କନା ଗୋଟେ ତ। ଗାଇସ୍, ଦେଖିପାରୁଥିବେ ଯେଟାକି ଆମର ଗ୍ୟାସ୍ ଆମେ ଟ୍ରାଏ କରିଥିଲୁ, ମାନେ ଗ୍ୟାସ୍ ଜଳିବା ପାଇଁ, କାରଣ ଗ୍ୟାସ୍ରେ ବହୁତ ଭଲ ଜିନିଷ ହୁଏ ବୋଲି। କିନ୍ତୁ ଗ୍ୟାସ୍ଟା ମୁଁ ଆଣିଥିଲି ଭଡ଼ାର, କ'ଣ ହେଲା ନା ସେଠି ପାଣି ଜମି, ତ ସେଥିପାଇଁ ମାନେ ଗ୍ୟାସ୍ ଟୋଟାଲ୍ ଜଳିଲାନି। ତ ବର୍ତ୍ତମାନ ମୁଁ କହିଲି ଗ୍ୟାସ୍ ଫ୍ୟାସ୍ ଛାଡ଼, ସବୁ ଚୁଲି ଚାଲୁ କରିବା। ଦେଖିପାରୁଥିବେ ଏବେ ଚୁଲି ପୁରା ରେଡ଼ି ଆମର, ଯେଟାକି 80 ବର୍ଷର ଅଭିଜ୍ଞତା ମିସ୍ତ୍ରୀ ଯେଟାକି ଆମର ବେସନ ଫେଟୁଛନ୍ତି। ଏବେ ହବ ବୁନ୍ଦିଆ, ସେଟା ବୁନ୍ଦି ବୋଲି କୁହନ୍ତି। ତ ବର୍ତ୍ତମାନ ଗାଇସ୍, ଚାଲନ୍ତୁ ଏନ୍ଜୟ କରିବା। କ'ଣ କ'ଣ ସବୁ ଜିନିଷ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ ସେୟାର କରିବି।
ହୁଁ।
ତା କ'ଣ କହୁଛନ୍ତି, ଯିବା ତ? ଚାଲ।
ହୁଁ, ଆଉ ଥରେ ଫେର ନା ଆସିଯିବ ଆଉ ଟିକେ। ଏତେ ଡେରି ହେଇତାନି ତୁଇ ଯେଟା କହିଲୁ କି କଣ ଟିକେ ଟାଇଟ୍ ହେଇଛି ନା, ହଁ କି ନାଇଁ? ନହେଲେ ରଖିଦେ ନା 2 ମିନିଟ୍ ଦେଖି। ରସଗୋଲା 5 ଟଙ୍କା ସବୁ।
ମାନେ କ୍ୟାଣ୍ଟିନରେ ସବୁଦିନ ଖାଇତେ ଦିଅନ୍ତି ନାକି?
ହୁଁ, ହଁ, ସରକାରୀ କ୍ୟାଣ୍ଟିନ୍। ସରକାରୀ ଗଭର୍ଣ୍ଣମେଣ୍ଟିଆ।
କେତେ ଦରମା କେତେ?
10,000। ଆମେ ରିଟାୟାର୍ଡ ହେଇଗଲୁ ନା, ରିଟାୟାର୍ଡ ହେଇଗଲୁ ନା।
ଦରମା କେତେ ଥିଲା?
10,000, 10,000।
ଖାଇବା ପିଇବା?
ଖାଇବା ପିଇବା କ୍ୟାଣ୍ଟିନ୍।
ଖାଇବା ପିଇବା ତୁମର?
ନା, କ୍ୟାଣ୍ଟିନରେ ଖାଇଦିଏ ଯେ।
କ୍ୟାଣ୍ଟିନ୍ ତ ଉପରି ପଇସା ବଢ଼ିଆ।
ଘରକେ ଗଲେ ନିଜର আর কি।
ଉପରି ତ ଭଲ ଇନକମ୍ ହୁଏ କ୍ୟାଣ୍ଟିନରେ।
ହଁ, 8 ଘଣ୍ଟା ଡ୍ୟୁଟି।
କେତେ ବର୍ଷ ହେଲା କାମ କରୁଛ ଏମିତି?
କାମ କରିଥିଲି 32 ବର୍ଷ।
କେତେ?
32 ବର୍ଷ।
ବହୁତ।
32 ବର୍ଷ କାମ କରିଥିଲି, ତାପରେ ରିଟାୟାର୍ଡ।
ମାନେ ତୁମେ ଏମିତି ବାହାଘରିଆ ଲୋକାଲ ଯାଉନି କରତେ?
ହଁ, ଯାଉଥିଲି ଆଗରେ।
ଯାଉଥିଲ?
ଆଗେ ତ ମୁଇଁ ଯାଉଥିଲି ବାହାଘରିଆ। ଆମର ଗାଁରେ ଯେତେ ବାହାଘରିଆ ମୁଇଁ ସାରା କରିଥିଲା। ଆମର ଗାଁରେ ସବୁ ବାହାଘରିଆ ମୁଇଁ।
ହଉ, ତୁମେ ଯାଉଥିଲ ନାଇଁ?
ହଁ।
କରିବା।
କେ କଲରଟା
ଯେ କଲରଟା ହଉ ଆଗେ ନା, ଆହୁରି କେତେ ଭଲ ଲାଗିବ ଦେଖ।
ଦିଅ, ବେସନଟା ଦିଅ ଏଠି। ତୁମେ ଭୁଲି ଯାଉଛ ଯେ 80 ବର୍ଷ ହେଲା ନାକି ତୁମ ପୁରୁଣା ମିସ୍ତ୍ରୀ।
ହେ, କମିଗଲା ବେ। ଆର୍ ଗୋଟେ ସେଇ ଗୋଟେ ନା ଦୁଇଟା ଅଛି?
ଗୋଟେ ଗୋଟେ ଦବା, ଗୋଟେ ଆଣା ହେଇଛି।
ଏ ତାତରେ ଅନ୍ୟ ରଙ୍ଗଟା ଦେ।
ନାଲିଆ ରଙ୍ଗଟା କଦା ଗୋଲାପି ରଙ୍ଗଟା।
ହଉ, ନାଲିଆ। ହଁ, ହଉ, ଇଏଟା ହଉ, ଉଠଉର ବେସନ ଇଏଟା।
ଏଇଟା ବଢିଆ ହେଲା ତୋ।
ଏଇଟା ନି ଗୋଲାପି ରଙ୍ଗ।
ଏଇଟା
ହଁ, ଏଇଟା କଲା।
ଆଉ କଣ ଆଣିତେ ବଲ?
ଏଇଟା ଦେଇ ଦେଇତେ ରେ।
ନା।
ବେଶୀ ଗାଢ଼ ହେଇଗଲା।
ଭଲ ହେଇଗଲା ନା?
ଏଇଟା ବଢିଆ ହେଲା ନାଇଁ?
ପକେଇ ଦେଇକିରି ଉଠେଇଦବ, କାରଣ କି ହବ କହନା, ନରମ ରହିବ ଜିନିଷଟା, ନହେଲେ ସେଇଟା ମାନେ ଦଳତେ ମୁସ୍କିଲ ହେଇଯିବ।
ଆଜ୍ଞା।
ଦୁଇଟା ପଡ଼ିଛି, ଅସୁବିଧା କିଛି ହବନି।
ଡାଲଡାଟା ସେଇ ଗା ଏ ସବୁ ମିଶେଇ ଦିଅ
ଆଉ ଆମେ ଯଦି କହ କଲର ବାପା ନେଇବେ।
ନା କଲର
ଆଉ କଲର ଦେଶ ନା, ଏ ଖାଲି ଗୋଟେ କଲର କେବଳ ଏଇଟା ମିଳେ।
ନାଇଁ, ଆହୁରି ମିଳେ ଗାନା ପଚାରିବ ମିଠାଇ କଥା, ଗୋଲାପି କଲର ମିଳେ ନା କି?
ଏଇଟା କିଟା?
ଗୋଲାପି ଝିଲପି କଲର।
ଜିଲିପି।
ଝିଲିପି କଲର କେଟା, ଗୋଲାପି କଲର କେଟା?
ନାଲିଆ କଲର କହିବ, ନାଲିଆ କଲର।
ଆଣିବି କି ଆହୁରି?
ନା, ଇଏ ବି ଟିଆ ମାର୍କା ବି ଅଛି।
କି?
ଟିଆ ରଙ୍ଗଟା ଗୋଟେ ଅଛି ନା?
ଆମର ଘରେ ଯେଟା ଅଛି ରଙ୍ଗ ମସଲାଟା ନା, ସେଟା ବି ହବ ନା ଲଙ୍କା କାଁ ହବ ଏଟା?
ସେଟା ଏ
ଯା ତୁମେ କହିବ ଯା ଟିଆର ଗୋଟେ ଦିଅ କହିବ ନା କି?
ହୁଁ।
ସିମେଣ୍ଟ ଅଛି।
ସେଇଠୁ ଆଇବାର ନେଇଯିବ।
ନା, ଗଲା ବେଳେ କିଣିକି ନବ।
ସେଟା ଲାଷ୍ଟରେ କରବା ନା ଆଉ।
ନା।
ହଁ, ଏଇଟା ହଳଦିଆ ହେଲା, ଏଟା ରେଡ୍ ହେଲା, ଆଉ ଗୋଟେ ଆମର ତିନିଟା କଲର ଠିକ ଅଛି ନା କି?
ହୁଁ।
କେତେ କିଲୋ ଚିନି ଦେଲ?
6 କିଲୋ।
6 କିଲୋ।
6 କିଲୋ।
6 କିଲୋ ନାଇଁ? ଆଉ ଦେଇତେ ହବ ନା ଏତିକି ଦେଇଛ?
3 କିଲୋ ବେସନରେ 6 କିଲୋ ଚିନି।
3 କିଲୋ ବେସନ 6 କିଲୋ ଚିନି ନାଇଁ? କେତେ ସମୟ ଲାଗିବ ସିଧା ହେଇତେ ଏଟା?
ହଁ,
କେତେ ସମୟ ଲାଗିବ?
ଏଇନା ହେଇଯିବ ଯେ ଟିକେ।
ମିନିମମ୍ ଅଧଘଣ୍ଟେ
ହଁ, ବାନ୍ଧତେ ଟିକେ ଡେରି ହେବ ନାଇଁ, ଗରମଟା ଇଏ ହେଲେ ତ ଡେରି ହେବ।
ବାନ୍ଧତେ ନାଇଁ? ଟିକେ ରେଡ୍ କଲର୍ ଟିକେ ବୁନ୍ଦିଆଟା କମିଗଲା ନା? ଗୋଟେ ଗୋଟେ ପଡ଼ିବ ନା, ଗୋଟେ ଖଣ୍ଡେ ପଡ଼ିଯିବ ନା? ତାହେଲେ ସବୁ ଢାଳିଦେବ କି?
ହୁଁ।
ପୁରା ମେଲ୍ଟ ହବ ନାଇଁ?
ମିଶେଇ ପାରୁନ, ଏରକମ ପାଗ ଆଣିପାରୁନି।
ହଁ, ନାଇଁ, ପାରୁନି।
ସେମାନେ କି କରମା, କେଟା ପାଣିଆ କରିଦେମୁ, କେଟା ଡାଙ୍ଗଣା କରିଦେମୁ।
ହୁଁ, ଡାଙ୍ଗଣା କଥା ସେଇଠି ତ ଅସୁବିଧା।
କେତେ କରବ କହିଲା ବୁଢ଼ୀ? ଗୋଟେ କେତେ କହିଲା? ଏତେ କହିଲା।
ହୁଁ।
ହେଁ,
ଇଏ ଅନା ନାଇଁ ଲାଗିବ ମତେ।
ଅନା ହେଇନି ନା ଭଲସେ ହେଇଗଲା।
କି ଅନା ନାହିଁ, ଲୁଣ ଦିଆହେଇଛି।
ତୁମେ ମିସ୍ତ୍ରୀ କେଠୁ ଆସିଛ? ଅନା କରୁଛ କେନା?
ଇଆ କେନି ଅନା ଲାଗୁଛି।
ଜଙ୍ଗଲରୁ ଆସିଛ ନାକି?
ଇଏ ନି ଅନା କା କହିଛି। ନାମଟା ତଳେ ପକାନି।